କିନ୍ତୁ ପ୍ରଚାର ହଉଛି ବିଜୁ ଜନତା ଦଳର ଅନ୍ୟମାନେ କହୁଛନ୍ତି, ଇସ୍ତାହାର କି ପ୍ରତିଜ୍ଞା କି ପ୍ରତିଶ୍ରୁତି ଦଉଛନ୍ତି କିମ୍ବା ଏହା କରିଦେବୁ ବୋଲି ଘୋଷଣା କରୁଛନ୍ତି। ଏପରିକି ସରକାର ଯୋଉ ପ୍ୟାକେଜ ଦେଲେ ବୋଲି ବି କହିଲେ, ଘୋଷଣା କଲେ, ଲୋକ ଜାଣୁଛନ୍ତି ଯେ ଯୋଉଦିନ ଘୋଷଣା କଲେ ସେଇଦିନ ସନ୍ଧ୍ୟାବେଳେ ଇଲେକ୍ସନ ଆଚରଣ ବିଧି ଲାଗୁ ହେଲା। ତେଣୁ ବିଭିନ୍ନ କଥା ଲୋକ ଜାଣୁଛନ୍ତି, ଯୋଉ ପ୍ରତିଶ୍ରୁତି ସରକାର ଦେଇ ଦେଇ ଚାଲିଛନ୍ତି, ସେ ଭାରତ ବର୍ଷରେ ବିଭିନ୍ନ ସମୟରେ ହଉ କିମ୍ବା ଓଡ଼ିଶାରେ, ତା କିଭଳି ହଉନି। ଏବେ ବି ଲୋକ 3000 ଟଙ୍କା ଭତ୍ତା ପାଇନାହାନ୍ତି, ଯୋଉଟା ପ୍ରତିଶ୍ରୁତି ଦିଆଯାଇଥିଲା 14 ମାସ ତଳର, 15 ମାସ ତଳର ସରକାର ଦେଇଥିଲେ। ଯୋଉଠି 300 ୱାଟ ବିଜୁଳି ମାଗଣା, ତାକୁ ସେ ପାଳନ ହେଇନି। ଏବଂ ଆମେ ବେକାରୀ ବେରୋଜଗାରୀକୁ ଦେଖୁଛେ ସାରା ଦେଶରେ 2 କୋଟି ନିଯୁକ୍ତିଠୁ ଆରମ୍ଭ କରି ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା। ତେଣୁ ବିଜୁ ଜନତା ଦଳ ନୂଆପଡ଼ା ଜିଲ୍ଲାକୁ ତାର ସ୍ରଷ୍ଟା ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଶିଷ୍ଟ ଆଦିବାସୀ ନେତା ଘାସିରାମ ମାଝୀ, ତାଙ୍କର ଏବଂ ନୂଆପଡ଼ାବାସୀଙ୍କ ଆବେଗକୁ ନେଇକରି ସେ ସେତେବେଳେ ପ୍ରତିନିଧିତ୍ୱ କରୁଥିଲେ, ବିଜୁ ବାବୁ ତାକୁ କରିଥିଲେ। ତେଣୁ ଲୋକ ଜାଣୁଛନ୍ତି ଜିଲ୍ଲାଟା କରିଛନ୍ତି ବିଜୁ ବାବୁ ଏବଂ ତାଙ୍କରି ନାଁରେ ଦଳ, ଏବଂ ଯୋଉ ଦଳରେ ନବୀନ ବାବୁ ସେ ଦଳର ନେତୃତ୍ୱ ନେଇ ଆସିଲା ପରେ, ଓଡ଼ିଶାରେ ଶାସନକୁ ଆସିଲା ପରେ ନବୀନ ସରକାର ଯେତେ ଇନଫ୍ରାଷ୍ଟ୍ରକ୍ଚର, ସେ ବିଜୁ ଏକ୍ସପ୍ରେସ we ହଉ, ମେଡିକାଲ ହଉ, ଇରିଗେସନର ପ୍ରୋଜେକ୍ଟ ହଉ, ଯାହା ଯୋଉଠି ହେଇଛି, ସ୍କୁଲର ଉନ୍ନତିକରଣ ହଉ, ସବୁ ବିଜୁ ଜନତା ଦଳ କରିଛି। ତେଣୁ ବିଜୁ ଜନତା ଦଳର କାମ ହିଁ ହଉଛି ତାର ପ୍ରମାଣ। ତେଣୁ ଯୋଉ ଷ୍ଟ୍ରାଟେଜି ଲୋକ ତୁଳନା କରି ଦେଖୁଛନ୍ତି ତିନି ଦଳ ଭିତରେ ଏବଂ କିଏ କଣ କହିଥିଲା, କିଏ କଣ କରିଛି। ଏବଂ ସେଇଥିପାଇଁ ଆଦିବାସୀମାନେ କ୍ଷୁବ୍ଧ। ଗଲା ପରଦିନ ଆଦିବାସୀ ସମାଜର ଏକ ବିଶାଳ ମିଟିଂ ମଧ୍ୟ ସମ୍ମିଳନୀ ହେଇଥିଲା। ସେଥିରେ ବିଭିନ୍ନ ବର୍ଗର ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଅନ୍ୟ ଦଳରେ ଥିଲେ ବି ମିଶିଲେ। ମୁଁ ସେଠି ଉପସ୍ଥିତ ଥିଲି, ନିରଞ୍ଜନ ପୂଜାରୀ ଥିଲେ, ପ୍ରାର୍ଥିନୀ ଯାଇଥିଲେ। ଏବଂ ସେମାନେ ଦେଖୁଛନ୍ତି ଯେ କିଭଳି ଅନ୍ୱେଷାଠୁ ଆରମ୍ଭ କରି ଅନ୍ୟ ସବୁ ବୃତ୍ତିଠୁ ଆରମ୍ଭ କରି କିଭଳି ବନ୍ଦ ହେଇଯାଇଛି ଏ ସରକାର ବେଳେ। ଆଦିବାସୀ ମାନେ, ଏସସି ମାନେ କିଭଳି କି ପଛୁଆ ବର୍ଗ କିଭଳି ଅବହେଳିତ ହଉଛି। ତେଣୁ ସେଇ ହଉଛି ଆମର ଯୋଉ ଲୋକଙ୍କର ଉପଲବ୍ଧି ଯୋଉ କୁହାଯାଉଛି, ସେ ଉପଲବ୍ଧି ଲୋକ ଜାଣୁଛନ୍ତି କଣ ତାଙ୍କ ପାଖରେ ଉପଲବ୍ଧ ଅଛି। ତେଣୁ ସେଇ ଉପଲବ୍ଧତାକୁ ନେଇକରି ଲୋକଙ୍କ ମନର କ୍ଷୋଭ ତାକୁ ସେ ଶଙ୍ଖ ଚିହ୍ନକୁ ପରିପ୍ରକାଶ କରିବେ। ଏବଂ ଏ ଲଢେଇ କିଛି ବ୍ୟକ୍ତିଗତ ଲଢେଇ ନୁହେଁ, ଏ ଲଢେଇ ହେଉଛି ଯେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ କିମ୍ବା ବିଜୁ ବାବୁଙ୍କ ବେଳେ ଯୋଉ ଜିଲ୍ଲା ସୃଷ୍ଟି ହେଇଥିଲା, ତାର ଯୋଉ ବିକାଶ ଆଗକୁ ଯାଇଛି, ସେଥିରେ ଏ ଦେଢ ବର୍ଷ ଭିତରେ ଯୋଉ ଶିଥିଳତା ଆସିଛି, ଅନେକ କଥା କୁହାଯାଉଛି କିନ୍ତୁ କରାଯାଇନି, କିମ୍ବା ଓଡ଼ିଶାରେ ବି ଯାହା ହେଇଛି ଏବଂ ତାକୁ ଏ ସରକାର ଯେଭଳି ବିଭିନ୍ନ ସମୟରେ ବିଭିନ୍ନ କଥା କହି ମହିଳାଠୁ ନେଇ ବିଭିନ୍ନ ବର୍ଗଙ୍କୁ ପ୍ରତାରିତ କରିଛନ୍ତି, ତାରି ବିରୁଦ୍ଧରେ ଇଏ ହଉଛି ଲଢେଇ। ତେଣୁ ତାର ପ୍ରତୀକ ହଉଛନ୍ତି ପ୍ରାର୍ଥିନୀ ସ୍ନେହାଙ୍ଗିନୀ। ଏବଂ ତେଣୁ ସେଇ ହଉଛି ସେଇ ନେଇକିରି ଯୋଉ ଅଭିଯାନ, ଲୋକଙ୍କ ମନରେ ଯୋଉ କ୍ଷୋଭ ଅଛି ତାକୁ ବିଜୁ ଜନତା ଦଳ ଆଗକୁ ନେଇକି ଯିବ, ଲୋକଙ୍କୁ ସମ୍ପୃକ୍ତି କରେଇ ଆମର ସ୍ଥାନୀୟ ନେତୃମଣ୍ଡଳୀ ତାକୁ ନେଇକିରି ଆଗକୁ ଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।